କଳିଙ୍ଗ ସମାଚାର।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ପୁରୁଣାପାଣି ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ଗାଁରେ ଗରିବ ଗୁରୁବାଙ୍କ ଭତ୍ତା ଟଙ୍କା ହଡପ କରିବାକୁ ପଛଉନାହାନ୍ତି କିଛି ଅସାଧୁ ଅଧିକାରୀ। ଏହି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର 10 ମାସର ଭତ୍ତା ଟଙ୍କା ଉଭାନ ହେବା ଏବଂ କିଛି ସ୍ଥାନୀୟ ଯୁବକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ଫଳରେ ତରବରିଆ ଭାବେ ପ୍ରଦାନ କରାଯିବା ଘଟଣା ଏବେ ଆଲୋଚନାର ବିଷୟ ପାଲଟିଛି। ସୂଚନା ଅନୁସାରେ, ସେହି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଭତ୍ତା 2019 ଜୁଲାଇ ମାସରୁ ମଞ୍ଜୁର ହୋଇଥିଲେ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉନଥିଲା। ପରେ କିଛି ସ୍ଥାନୀୟ ଯୁବକ ଏବଂ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ଫଳରେ ଅତି ତରବରିଆ ଭାବରେ ବିଜ୍ଞାପନ ଦେଇ ତାହା ଗତକାଲି ପ୍ରଦାନ କରାଯାଇଛି। ଏ ବିଷୟରେ କେହି ମୁହଁ ଖୋଲିବାକୁ ନାରାଜ। ଏଠାରେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ ଦିନ ଧରି ଭତ୍ତା ଟଙ୍କା ମଞ୍ଜୁର ହେଇଥିଲେ ବି ହିତାଧିକାରୀଙ୍କୁ ପ୍ରଦାନ କରାଯାଉନଥିଲା କାହିଁକି? ଦୀର୍ଘ ଦିନ ଧରି ଏତେ ଟଙ୍କା ଥିଲା କାହା ପାଖରେ? ଏଇଆ ନୁହେଁ ତ ଗରିବ ହିତାଧିକାରୀଙ୍କ ଟଙ୍କା ହଡପ ପାଇଁ ଏସବୁ ଯୋଜନା ଚାଲିଥିଲା? ଜିଲ୍ଲାପାଳ ଏହାର ତଦନ୍ତ କରିବେ କି? ଖବର ଆମର, ବିଚାର ଆପଣଙ୍କର।
ମାଉସୀ, ନାଁଟା?
କନକ ନାୟକ।
ଘର?
ଟିକାତପୁର।
କେତେ ଟଙ୍କା ଭତ୍ତା ପାଇଲେ?
6000।
କେତେ ମାସର?
12 ମାସର ହେଇଥିବ।
ତ ଭତ୍ତା ପାଇବା ଜାଣିଥିଲ ଆଗରୁ?
ନାହିଁ।
ଜାଣିନଥିଲ? ତୁମର ଏତେ ଦିନ ଯୋଉ ଭତ୍ତା ପାଇନି, ତୁମକୁ କିଏ କହିଥିଲେ ଭତ୍ତା ପାଇବା କଥା?
କେହି କହିନି ତ କାହିଁ, ଏମାନେ ଆଇଲେ ବେଳେ ଆସିଥିଲି।
କେହି କହିନଥିଲେ? ସରପଞ୍ଚ କହିନଥିଲେ?
ନା, ସେମାନେ ଯାଇନି କହିତେ।
କହିନି?
ନାଇଁ।
ମାଉସୀ, ଆପଣଙ୍କ ନାଁଟା?
ବାସନ୍ତୀ ନାୟକ।
ଘର କୋଉଠି?
ଟିକାତପୁର।
କେତେ ମାସର ଭତ୍ତା ନେଲ?
10 ମାସର ଦେଲେ।
କେତେ ଟଙ୍କା?
5000।
ଏତେ ଦିନ ଭତ୍ତା ଦିଆ ହେଇନଥିଲା କି ପାଇଁ?
ଆଉ ସେଗା ସାର୍ ଆମେ ଜାଣିଛେ ନା, ଆମେ ଜାଣିନି ସେଗା।
ଏତେ ଭତ୍ତା ବାକି ଥିଲା ବୋଲି ତୁମେ ଜାଣିଥିଲ?
ଜାଣିଥିଲେନି, ପିଲା କହିଲେ ଆଉ ତୁମର ବାକି ପଇସା ଅଛି, ଆଉ ଯିବ ସବୁ ଆଣିତେ।
ତୁମେ କେବେ ପଚାରିନି ସରପଞ୍ଚକୁ ଯେ ଆମର ବାକି ପଇସା ଗଲା କୁଆଡ଼େ?
ନାଇଁ, ପଚାରିନି।
ପଚାରିନି?
ନାଇଁ, ପଚାରିନି।
କେବେ କହିନି ସେମାନେ ବାକି ପଇସା ଆସିବ?
ସେମାନେ ସେମାନେ ବି କେବେ କହିନି?
ନାଇଁ, କହିନି।
ସେମାନେ ପଇସା ପାଇବା କଥା ତୁମେ ଜାଣିନଥିଲ?
ନା, ଜାଣିଥିଲେନି।
ଆପଣ ନାଁଟା?
ଅନ୍ତର୍ଜାମ ବିନାଣୀ।
ଘର କୋଉଠି?
ଟିକାୟତପୁର।
କେତେ ମାସର ଭତ୍ତା ଆଜି ପାଇଲ?
10 ମାସ।
10 ମାସର। କେତେ ଟଙ୍କା?
5000 ଟଙ୍କା।
ଆଚ୍ଛା, ଦୀର୍ଘ ଦିନ ହେଲା ଭତ୍ତା ଦିଆ ହେଇଥିଲାନି କ'ଣ ପାଇଁ, ଆପଣ ଜାଣିଥିଲେ କିଛି?
ହଁ, ଆମେ ବହୁତ ଅବଜେକ୍ସନ୍ କଲା ପରେ ଯାଇକି ମିଳିଲା।
ସେ ଟଙ୍କା କୁଆଡ଼େ ଯାଇଥିଲା ଆପଣ ଜାଣିଛନ୍ତି କିଛି?
ନା।
ଜାଣିନି। ଭତ୍ତା କିଏ ଦେଲା ଆପଣଙ୍କୁ ଆଜି?
ଆଜି ସେ ବ୍ଲକର ଜଣେ ଆସିଛନ୍ତି, ଆଉ ସିଏ ଦେଲେ, ଏସିଓ ସାର୍।
ମୁଁ ରାମଚନ୍ଦ୍ର ମୁର୍ମୁ, ପୁରୁଣାପାଣି APS member.
ଆପଣଙ୍କ ଯେଉଁ ପଞ୍ଚାୟତରେ ଦୀର୍ଘ ଦିନ ହେଲା ଭତ୍ତା, ଯେଉଁ 10 ମାସର ଭତ୍ତା ହିତାଧିକାରୀଙ୍କୁ ଦିଆହେଇନଥିଲା, 63 ଜଣଙ୍କର ଭତ୍ତା ଦିଆହେଇନଥିଲା, ବର୍ତ୍ତମାନ ହଠାତ୍ ତରବରିଆ ଭାବେ 2 ଦିନ ଆଗରୁ ସେ ଭତ୍ତା ବଣ୍ଟନ କରାଯାଇଥିଲା। ତ ସେ ଭତ୍ତା ଦିଆହେଇନଥିଲା କ'ଣ ପାଇଁ ଏବଂ ଦୀର୍ଘ ଦିନ ଧରି ସେ ଭତ୍ତା ଟଙ୍କା କାହା ପାଖରେ ଥିଲା, ଏ ବିଷୟରେ ଆପଣଙ୍କ ପାଖରେ କିଛି ଧାରଣା ଅଛି କି, ନଲେଜ ଅଛି କି, ବା ଆପଣ ଏ ବିଷୟରେ ଜାଣିଛନ୍ତି କି କିଛି?
ଶୁଣନ୍, ଏଇ ଯେଉଁ ଭତ୍ତା ଫାଷ୍ଟ ଯେତେବେଳେ ଦିଆହେଲା, ଯେତେବେଳେ ସେମାନଙ୍କୁ 1500 ଟଙ୍କା ଦିଆହେଲା, ତାପରେ ମୁଁ ଏସ୍ ସାର୍ଙ୍କ ପାଖକୁ ଯାଇଥିଲି। ଦେଇକି ସାର୍ କହିଲେ ନାଇଁ, ଏଗୁଡ଼ା ଯେହେତୁ ଯେଉଁ ଦିନଠୁ ସେକ୍ସନ୍ ହେଇଛି ସେଠୁ ଦିଆଯିବ, ସେ କହିଲେ।
ତ ଦୀର୍ଘ ଦିନ ଧରି ଦିଆ ହେଉନଥିଲା କ'ଣ ପାଇଁ? ଦୀର୍ଘ 10 ମାସ ହେଇଗଲା, ମାସେ ନୁହେଁ, 2 ମାସ।
ନାଇଁ, ଫାଷ୍ଟ ଯେତେବେଳେ ତାଙ୍କର ଯେଉଁ ସେକ୍ସନ୍ ହେଇକି 3 ମାସ, ପ୍ରାୟ 3 ମାସ ପରେ ସେମାନଙ୍କର ଯେତେବେଳେ ତାଙ୍କର କାର୍ଡ଼ ହେଉଥିଲା, ସେଇ ସମୟରେ ସେତେବେଳେ 3 ମାସର ଭତ୍ତା ଏକାଥରେ ଦେଇଦେଇଥିଲେ। ଯେତେବେଳେ 3 ମାସର ଭତ୍ତା ଦେଇଦେଲେ, ତାପରେ ସେଇଟା ଧର 3 ମାସ ଗଡ଼ି ଯାଇଥିଲା ଆଗରୁ, 3-4 ମାସ, ଆଉ ଏଇଟା 3 ମାସ, ସେଥିପାଇଁ ଲେଟ୍ ହେଇଛି ଆଉ।
ନା, ହଠାତ୍ ତରବରିଆ ଭାବେ 2 ଦିନ ଆଗରୁ 18 19 ତାରିଖରେ ନୋଟିସ୍ ଦିଆଗଲା, 18 ତାରିଖ ଡେଟ୍ ପଡ଼ିଲା, ସରପଞ୍ଚ ନୋଟିସ୍ କରିଦେଲେ, ତାର ଅର୍ଥଟା କି?
ନାଇଁ, ଯେହେତୁ ସେମାନେ ପାଇବେ, ସେଟା ତ ନିହାତି ପାଇବେ ସେମାନେ। ତାଙ୍କ ଡେରି ହେଲେ ବି ସେମାନେ ପାଇବେ, ଯେହେତୁ ହକ୍ ଅଛି ସେମାନେ ଯେଉଁ ଦିନଠୁ
ଟଙ୍କାଟା କୋଉଠି ଥିଲା ବୋଲି ଆପଣ ଭାବୁଛନ୍ତି?
ସେମାନେ ବ୍ଲକ ନାଇଁ, ସେମାନେ ନାଇଁ, ଆସିଥିବ ନା, ନିହାତି ଟଙ୍କା ଆସିଥିବ।
ବ୍ଲକରେ ଟଙ୍କା ନଥିଲା? ବ୍ଲକରୁ ଟଙ୍କା ଅଲରେଡି ପଞ୍ଚାୟତକୁ ଚାଲି କାହା ପାଖରେ ଥିଲା?
ନାଇଁ, ଯେହେତୁ ସେକ୍ସନ ଶୁଣୁନ୍, ଯେହେତୁ ସେକ୍ସନ ହେଇଯାଇଛି ଯେଉଁ ଦିନଠୁ, ତ ଅଲରେଡ଼ି ପଇସା ତ ଆସିବ ନା।
ତ ଲୋକମାନଙ୍କୁ ଦିଆ ହେଇନଥିଲା?
ନ ଦେବାର କାରଣ ହେଉଛି ସେ ଯେଉଁ ମଝିରେ ଯେଉଁ ଇଏ ଏଇ କୋଭିଡ଼ ପାଇଁ 3 ମାସର ଭତ୍ତା ଦେଇଦେଲେ, ସେଇଟା 3 ମାସ କଟିଗଲା। ତାପରେ ତା ପୂର୍ବରୁ 3-4 ମାସ ସେଇଟା ଗୋଟେ ରଖିଦେଇଥିଲେ।
ତେବେ ଦେଖିବାକୁ ବାକି ରହିଲା କେବେ ଏହାର ଉଚିତ ନ୍ୟାୟ ମିଳୁଛି। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।